ଏଠି ମଧ୍ୟ ସେଇଭଳି ଭାବେ ଫାଟ। ମୁଁ ପୁରାପୁରି ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ କିଭଳି ଭାବେ ପଥର ଏବଂ ପଥର ଭିତରେ ପୁରା ପଥର ଆଉ ପଥର ଭିତରେ ପାଣି ଲିକେଜ୍ କରୁଛି ଏବଂ ଏ ପାଣି ଲିକେଜ୍ ଏଇଭଳି ଭାବେ କରୁଛି, ସେ ପାଣି ଆସିକିରି ତଳେ ପହଞ୍ଚିଗଲାଣି। ଏବେ ମୁଁ ପୁନର୍ବାର ଏ ସ୍ଥାନକୁ ଦେଖେଇବି। ଏ ସ୍ଥାନକୁ କାହିଁ ଦେଖେଇବି ନା, ଏଠି ମଧ୍ୟ ସେଇଭଳି ଭାବେ ପାଣି ଝରୁଛି। ଏଠି ମଧ୍ୟ ଗୋଟେ ହାତ ଧୋଇବାର ସ୍ଥାନ ରହିଛି। ଏବଂ ବଡ଼ କଥା ହେଉଛି, ଯଦି ଏତେ ଉଚ୍ଚରେ ଡ୍ରେନ୍ ରହିଛି ତାହେଲେ ପାଣି ଆସି ଏଠି କାହିଁକି ପହଞ୍ଚିଲାଣି? ୟା ଅର୍ଥ ଡ୍ରେନ୍ର ଯେଉଁ ପାଣି ବାହାରୁଛି ତା ମାଟିରେ ଓଦା ହେଇ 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 ଧୀରେ ଧୀରେ ଏ ସ୍ଥାନରୁ ମଧ୍ୟ ପାଣି ବାହାରିଲାଣି। ତେଣୁ ଏ ସମସ୍ୟା କେବଳ ପୂର୍ବ ଦ୍ୱାର ନୁହଁ, ପଶ୍ଚିମ ଦ୍ୱାରରେ ମଧ୍ୟ ଏଇଭଳି ସମସ୍ୟା। କ'ଣ ଦେଖୁଛନ୍ତି ଆପଣ?
ଇଏ ତ ପାଣି ଦେଲାଣି, ବିଗତ 6 ମାସ ହେଲାଣି ଦେଲାଣି ପାଣି। ଏ ଗଣେଶ ପୂଜା ସମୟରେ ମୁଁ କହିଥିଲି ମନ୍ଦିର ପ୍ରଶାସନକୁ ଫୋନ୍ କରାଯାଇଥିଲା, ଅରବିନ୍ଦ ପାଢ଼ୀଙ୍କୁ ଫୋନ୍ ଲଗାଇଥିଲୁ ଆମେ, ତାଙ୍କ ସହିତ ଆମେ ଯୋଗାଯୋଗ କରିପାଇଲୁନୁ। କହିଲେ ହ୍ୱାଟ୍ସଆପ୍ରେ ଭଏସ୍ ମେସେଜ୍ ଦେଇଦିଅନ୍ତୁ, ଆମେ ଏଇଟାକୁ ଜଣେଇଦେବୁ।
ହଁ, ମାନେ କେବଳ ପୂର୍ବ ଦ୍ୱାର ନୁହଁ, ପଶ୍ଚିମ ଦ୍ୱାରରେ
ମଧ୍ୟ, ଦକ୍ଷିଣ ଦ୍ୱାର ମଧ୍ୟ, ସବୁ ଦ୍ୱାରରେ ପାଣି ଦେଉଛି ବର୍ତ୍ତମାନ। ଏ 6 ଗଣେଶ ପୂଜା ବେଳକୁ ମୁଁ କହିଲି ଟିକେ ନାକୁ ଏଇଟାକୁ ସଫା କରିକି, ଟାଟା କମ୍ପାନୀ ବାଲାଙ୍କୁ କହିଲି ଟିକେ ସଫା କରିଦିଅନ୍ତୁ, ଆଉ ଟିକେ ନା ଆପଣଙ୍କର ଯେଉଁ ଅଠା ଦେଉଛନ୍ତି ପଥର ଯୋଡ଼ି ଅଠା ମାରିଦିଅନ୍ତୁ, ପାଣି ଗଳୁଛି। କହିଲେ ଭାଇ ଏଇଟା ଆମ କାମ ନୁହଁ, ଏଇଟା ASI ବାଲାଙ୍କର କାମ, ମନ୍ଦିର ପ୍ରଶାସନକୁ ଜଣେଇଲେ ତାପରେ ଯାଇକି ତମେ ଏ କାମ।
ଡ୍ରେନ୍ ଯେଉଁ ସମସ୍ୟା ସେଟା ତ ASI ନୁହଁ, ଶ୍ରୀମନ୍ଦିର ପ୍ରଶାସନ ଡ୍ରେନ୍ କରିବ।
ମନ୍ଦିର ପ୍ରଶାସନ ଡ୍ରେନ୍ କରିବ, କିନ୍ତୁ ଯେତେବେଳେ ଫାଟରେ ପାଣି ଦେଲା ଜୋରଦାର, ମୁଁ ଟାଟା କମ୍ପାନୀ ବାଲା କାମ କରୁଥିଲେ, ମୁଁ କହିଲି ଭାଇ ଟିକେ ନାକୁ ଏଠି ଅଠା ଦେଇଦିଅନ୍ତୁ, ଅଠା ଦେଇଦେଲେ ଏ ପାଣିଟା ବନ୍ଦ ହେଇଯିବ, ତାପରେ ପ୍ରଶାସନ କାମ କରିବେ। କ'ଣ କରିବେ ନା ନାଇଁ ନାଇଁ ଏ କାମ ନୁହଁ, ପ୍ରଶାସନ ଜଣେଇଲା ପରେ ଆମକୁ ଆମେ ଏ କାମ କରିବୁ। ସେଠୁ ଆମେ ଅରବିନ୍ଦ ପାଢ଼ୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଫୋନ୍ ଲଗେଇଲୁ, ତାଙ୍କ ନମ୍ବର ଆଣିକି ଲଗେଇଲା ପରେ ସେ ତାଙ୍କର ବର୍ତ୍ତମାନ ଆସିଲା, ଯେଉଁ ନମ୍ବରଟା ଆସିଲା ଜଣେ ଉଠେଇଲେ, ସେ ଭାଇ କହିଲେ ହ୍ୱାଟ୍ସଆପ୍ ମେସେଜ୍ କରିଦିଅନ୍ତୁ, ତାପରେ ଯାଇକି ଆମେ ତାଙ୍କୁ ଜଣେଇଦେବୁ।
ସେ ସମସ୍ୟା ଆଜି ବି ରହିଛି।
ଆଜି ପର୍ଯ୍ୟନ୍ତ ସେ 6 ମାସ ହେଲାଣି ଆଜିକି ପାଣି ଦେଉଛି, ସମୟ
ସେ 6 ମାସ ହେଲା ପାଣି ଦେଉଛି, ଏ ସମସ୍ୟା ହଟିଲା ନାହିଁ। ଏ ଯେଉଁ ଦେଖେଇବାକୁ ଚାହିଁବି ଆପଣ, ଡ୍ରେନ୍ ରହିଲା ସେଠି ଏବଂ ପାଣି ଆସିକିରି ପହଞ୍ଚିଲାଣି ଏଠି, ଏବଂ ଏଇ ପାଣି ଏଇ ଯେଉଁ ପଥର ଆଉ ପଥର ଭିତରେ ଫାଟରେ ପାଣି ନୁହଁ, ଏ ପାଣି ଆସିକିରି ପହଞ୍ଚିଲାଣି ଏଠି, ଏଠି ମଧ୍ୟ ଶିଉଳି ଲାଗିଗଲାଣି। ଇଏ ହେଉଛି ପଶ୍ଚିମ ଦ୍ୱାରର ଦୃଶ୍ୟ। ୟା ଅର୍ଥ ମାଟି ଓଦା ହେଇ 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 ଏ ସ୍ଥାନରେ ମଧ୍ୟ ପାଣି ଲିକେଜ୍ ହେଲାଣି। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବା ଯେ ପାଣି ଲିକେଜ୍ ଆମେ ପୂର୍ବ ଦ୍ୱାର ଦେଖେଇଥିଲୁ, ଏବେ ପଶ୍ଚିମ ଦ୍ୱାର।
ହଁ, ମୁଁ ସୁଧୀର କୁମାର ଦାସ, ଘର ଖନ୍ତାପଡ଼ା। ମୁଁ ନିଜେ ଦେଖୁଛି ଆଖିର ଯେ ପାଚିର ପାଣି ବହୁଛି, ବୋହିକି ବି ରାସ୍ତାକୁ ଲିକେଜ୍ ହେଇକି ଯାଉଛି, ଲୋକମାନେ ଯାହାଫଳରେ ବି ହଇରାଣ ବି ଉପଭୋଗ କରୁଛନ୍ତି। ତେଣୁ ଏହାକୁ
ପ୍ରାଚୀର ମଧ୍ୟ ଦୁର୍ବଳ ହେଇଯିବ, ପ୍ରାଚୀରରେ ଫାଟ ସୃଷ୍ଟି ହେଇଗଲାଣି, ଯଦି ଦୁର୍ବଳ ହେଇଯିବ ଭୁଷୁଡ଼ି ଯିବ।
ହଁ, ଏଇଟା ନିଶ୍ଚିତ କଥା। ଆସ୍ତେ ଆସ୍ତେ ପାଚେରୀ କମଜୋରିଆ ହେଇଗଲାଣି, ଆସ୍ତେ ଆସ୍ତେ ପାଚେରୀ ଗଡ଼ି ଯାଇପାରେ। ତେଣୁ ଭକ୍ତମାନଙ୍କ ପାଇଁ ବହୁତ ଅସୁବିଧା, କ୍ଷତିକାରକ। ତେଣୁ ଏହାକୁ ଶୀଘ୍ର ସଂଶୋଧନ କରିବାଟା ଉଚିତ।
ଶୀଘ୍ର ସଂଶୋଧନ। ଆପଣ ଦେଖିଲେ, ଆମେ ଦେଖାଉଥିଲୁ ପୂର୍ବ ଦ୍ୱାରରେ ମେଘନାଦ ପ୍ରାଚୀରରେ ଫାଟ, ଏବେ ପଶ୍ଚିମ
ପଶ୍ଚିମ ଦ୍ୱାରରୁ ଫାଟ ବାହାରିଲାଣି। ହଁ, ଆଉ ଫାଟ ଫାଟ ସବୁ ସେ ପରା ଚୂନ ସବୁ ଛଡ଼େଇଦେଲେ, ପ୍ଲାଷ୍ଟର ସବୁ ଛଡ଼େଇଦେଲେ, ହଁ ଆଉ ଗଲା। ଆଉ ପ୍ଲାଷ୍ଟର ତକ ତମେ ଯେତେବେଳେ ଛଡ଼େଇଦେଲ ତମ ଶରୀରରୁ
ପ୍ଲାଷ୍ଟର ଦେଖନ୍ତୁ, ମାଟିରେ ପାଣି ରହି ରହିକିରି ମାନେ ଯେଉଁ ପଥରର ଯେଉଁ ରହିଛି, ମାନେ ଦୁଇଟି ପଥରରେ ଯେଉଁ ରହିଛି ଯୋଡ଼େଇ, ସେ ଜାଗାରୁ ପାଣି ପଳେଇ
ହେଲାନି। ମାନେ ମେନ୍ କଥା ତମର ପାଣିଟା ଜାମ୍ ହେଇକି ରହିଲା, ପ୍ଲାଷ୍ଟର ବି ତମର ଆଗରେ ପ୍ଲାଷ୍ଟର ନାହିଁ, ତେଣୁକରି ପାଣିଟା ପାସ୍ କରିକି ବାହାରୁଛି। ଆଉ କ'ଣ କରିବା, ପାସ୍ କରି ବାହାରୁଛି।
କ'ଣ କହିବା ଯେ ଆମେ ଦେଖାଉଥିଲୁ ପୂର୍ବ ଦ୍ୱାରରେ, ଏବେ ପଶ୍ଚିମ ଦ୍ୱାରରେ ମଧ୍ୟ ଏଇ ଅବସ୍ଥା।
ଚାରିଦ୍ୱାର ଦେଖିବ,
ଚାରିଦ୍ୱାରେ ଏମିତି ହେଇଛି ଆଜ୍ଞା, କ'ଣ କରିବା, ଭଗବାନଙ୍କ ଇଚ୍ଛା, ସେ ସବୁ ଭଗବାନ ହିଁ ଭଲ କରିଦେବେ, ତାକୁ ପ୍ଲାଷ୍ଟର କରିବାକୁ ପଡ଼ିବ।
ବେଗର ପଇସା ଖର୍ଚ୍ଚ ନହେଲେ ହେବ।
ନିଶ୍ଚୟ ମୁଁ ଶେଷରେ ଏଇଆ ହିଁ କହିବି ଯେ ଶ୍ରୀମନ୍ଦିର ପ୍ରଶାସନକୁ ASI କି ଚିଠି ଲେଖାଯାଇଛି ଏବଂ ଏ ଚିଠି ତ ଗୋଟେ ପଟେ ଲେଖାଯାଇଛି କିଭଳି ଭାବେ ବୈଜ୍ଞାନିକ ପଦ୍ଧତିରେ ରାସାୟନିକ ପଦ୍ଧତି ପ୍ରୟୋଗ କରାଯାଇ କିଭଳି ଭାବେ ଏ ସମସ୍ୟା ସମାଧାନ ହେବ ଏବଂ ପଥର ପଥର ଭିତରେ ଯେଉଁ ଫାଟ ସୃଷ୍ଟି ହେଇଛି ସେଇ ବାଟେ ପାଣି କେମିତି ନିର୍ଗତ ହେବ ନାହିଁ ଏବଂ ପାଣି ଆସି ପହଞ୍ଚିବ ନାହିଁ ବାହାରେ, ତା ଉପରେ ତ ଗୁରୁତ୍ୱ ଦିଆଯିବ ASI ତରଫରୁ। କିନ୍ତୁ ଡ୍ରେନ୍ ଯେଉଁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଡ୍ରେନ୍ ସିଷ୍ଟମ୍ ରହିଛି ସେ ଡ୍ରେନ୍ ସିଷ୍ଟମକୁ ନୂତନ ଭାବେ ନିର୍ମାଣ କରିବାର ସମୟ ଆସିଛି। ଏବଂ ଡ୍ରେନ୍ ସହିତ ଯେଉଁ ଖାଲି ସ୍ଥାନ ଗୁଡ଼ିକ ରହିଛି, ଯେଉଁଠି ମାଟି ରହିଛି, ଯେହେତୁ ମାଟି ଓଦା ହେଇ ହେଇ ତଳ ସ୍ତରକୁ ପଳେଇ ଆସିଲାଣି, ୟା ଅର୍ଥ ପୁରାପୁରି ତଳ ସ୍ତରକୁ ପଳେଇ ଆସିଲାଣି, ତେଣୁ ତଳ ସ୍ତରରେ ମଧ୍ୟ ଲିକେଜ୍ ହେଲାଣି। ତେଣୁ ଏ ସମସ୍ୟା ନିଶ୍ଚିତ ପକ୍ଷରେ ବିଶେଷଜ୍ଞ କମିଟି ଆସି ପୁରାପୁରି ତଦାରଖ କରିବ ଏବଂ ତଦାରଖ କରି କ'ଣ ସମସ୍ୟା ସମାଧାନ ପାଇଁ ମାନେ ପ୍ରତ୍ୟକ୍ଷ ଭାବେ କ'ଣ ସବୁ ପଦକ୍ଷେପ ନିଆଯିବ ତା ଉପରେ ଗୁରୁତ୍ୱ ଦେବାର ସମୟ ଆସି ପହଞ୍ଚିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।